ପ୍ରଶଂସା କଲେ ରେହମାନ ଡକାୟତଙ୍କ ସାଙ୍ଗ। ଫିଲ୍ମ ଦେଖିବା ପରେ ଜଣାଇଲେ ଧନ୍ୟବାଦ। କହିଲେ ସିନେମାରେ ହୋଇଛି ନିଖୁଣ ଅଭିନୟ। ଆଦିତ୍ୟ ଧରଙ୍କ ସ୍ପାଏ ଆକ୍ସନ ଥ୍ରିଲର ଧୁରନ୍ଧର ପାକିସ୍ତାନର କରାଚି ସ୍ଥିତ ଲ୍ୟାରି ଉପରେ ପର୍ଯ୍ୟବେସିତ। 2000 ମସିହା ପ୍ରାରମ୍ଭରେ ଗ୍ୟାଙ୍ଗୱାର ପାଇଁ ଏହା ବଦନାମ ଥିଲା। ଫିଲ୍ମରେ ଅକ୍ଷୟ ଖାନ୍ନାଙ୍କ ଗ୍ୟାଙ୍ଗଷ୍ଟର ରେହମାନ ଡକାୟତ ଭୂମିକା ନିର୍ବାହ କରିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ହବିବ ଜାନ୍ ବଲୋଚ ନାମକ ଏକ ବ୍ୟକ୍ତି ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏକ ଭିଡିଓରେ ଫିଲ୍ମ ବିଷୟରେ ଆଲୋଚନା କରିଛନ୍ତି। ହଟିବ ଜାନ୍ ବଲୋଚ ଓକିଲ। ହବିବ ଜାନ୍ ବଲୋଚ ଜଣେ ଓକିଲ ଓ ବଲୋଚ ରାଷ୍ଟ୍ରବାଦୀ। ତାଙ୍କୁ ଜଣେ ସାମ୍ବାଦିକ ଫିଲ୍ମରେ ସାଙ୍ଗ ରେହମାନ ଡକାୟତଙ୍କ ଚିତ୍ରଣ ବିଷୟରେ ତାଙ୍କ ରାୟ ପଚାରିଲେ। ହବିବ ଜାନ୍ କହିଥିଲେ, ମୁଁ ଦୁଇଥର ଫିଲ୍ମ ଦେଖିଛି, ଚରିତ୍ର ବିଷୟରେ କହିବି ନାହିଁ। ଫିଲ୍ମରେ ସେମିତି ହୁଏ, ଅଧିକ ଗୀତ ଥିଲେ ଭଲ ହୋଇଥାନ୍ତା। କିନ୍ତୁ ମୋ ମତରେ ଯାହା ପାକିସ୍ତାନ କରିପାରିଲା ନାହିଁ, ତାକୁ ବଲିଉଡ କରି ଦେଖାଇଲା। ଧନ୍ୟବାଦ ବଲିଉଡ। କିନ୍ତୁ ବାସ୍ତବ ଜୀବନର ଗ୍ୟାଙ୍ଗଷ୍ଟର ରେହମାନ ଡକାୟତ ଉପରେ ତାଙ୍କ ଚରିତ୍ର ପର୍ଯ୍ୟବେସିତ। ଏବେ ଅସଲି ରେହମାନଙ୍କ ଜଣେ ସାଙ୍ଗ ଫିଲ୍ମକୁ ପ୍ରଶଂସା କରିଛନ୍ତି। ତେବେ ହବିବ ଜାନଙ୍କ ଅନୁସାରେ ଫିଲ୍ମରେ ଯେମିତି ପ୍ରଦର୍ଶିତ ହୋଇଛି, ରେହମାନ ତାର ବିପରୀତ। ସେ ଖଳନାୟକ ନୁହେଁ, ବରଂ ହିରୋ ଥିଲେ, ଭଲ ମଣିଷ ଥିଲେ। ପାକିସ୍ତାନ ତାଙ୍କ ପାଖରେ ଋଣୀ। ଯଦି ରେହମାନ ଓ ଉଜେର ବଲୋଚ ନଥାନ୍ତେ, ଆଜି ପାକିସ୍ତାନର ଚେହେରା ବାଂଲାଦେଶ ଭଳି କିମ୍ବା ତାଠୁ ମଧ୍ୟ ଅଧିକ ଖରାପ ହୋଇଥାନ୍ତା। ହବିବ ଜାନ୍ 20 ବର୍ଷ ତଳେ ରେହମାନଙ୍କ ସାଙ୍ଗ ଥିଲେ। ତାଙ୍କ ଅନୁସାରେ ଫିଲ୍ମର କୌଣସି ପାର୍ଟିକୁ ବିରୋଧ କରିନାହିଁ। Bureau report, ATV Odisha live.